ଡିଜେ ସାଉଣ୍ଡ ପାଇଁ ଚାଲିଗଲା ଜୀବନ। ଚାଲିଥିଲା ଚଇତି ମେଳଣ। ବାଜା, ବାଣ, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥିଲା ବିଦେଇ ବାବା ମଠ ମେଳଣ ପଡ଼ିଆ। ଏସବୁକୁ ପଛରେ ପକାଇ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଥିବା ଡିଜେ ଗର୍ଜୁଥିଲା ମେଳଣ ରୋଷଣୀରେ। ହଠାତ୍ କର୍କଶ ଡିଜେ ସାଉଣ୍ଡରେ ଟଳି ପଡ଼ିଲେ ଜଣେ ଯୁବକ। ପ୍ରଥମେ ବେହୋସ ହୋଇଯାଇଥିବା ଭାବି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲା ପରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଥିଲା। ପୁଣି ଚାଲିଗଲା ଏକ ନିରୀହ ଯୁବକର ଜୀବନ। ମାହାଙ୍ଗା ଥାନା ଅଧୀନ ବୋରାହିପୁରଠାରେ ହେଉଥିବା ବିଦେଇ ବାବାଙ୍କର ଚଇତି ମେଳଣରେ ବାଜୁଥିଲା ଡିଜେ ଗୀତ। ଗୀତର ତାଳେ ତାଳେ ଝୁମୁଥିଲେ ଯୁବପିଢ଼ି। ହେଲେ ନାଚୁ ନାଚୁ ଟଳି ପଡ଼ିଲେ ବୋରାହିପୁର ଗ୍ରାମର ନରହରି ସେଠୀଙ୍କ 23 ବର୍ଷୀୟ ପୁତ୍ର ରାଜେନ୍ଦ୍ର ସେଠୀ। ରାଜେନ୍ଦ୍ରକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାହାଙ୍ଗା ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ କଟକ ପଠାଇଛି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।